ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ଆଉ ଥରେ welcome. ତ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି। ତ ଏବେ ମୁଁ ଡାଡ଼ିଙ୍କ ସହିତ ଯାଉଥିଲି ଟିକେ ମାର୍କେଟ, କାହିଁକିନା ମୋର କିଛି ଜିନିଷ କିଣିବାର ଅଛି। ଆଉ ଆଜି ବହୁତ ସକାଳୁ ମୁଁ ଉଠି ବି ଯାଇଛି, କାହିଁକିନା ଆଜି ମାମୁଁ ଘରକୁ ଯିବାର ଅଛି। ଆଜି ହେଉଛି ମୋ ମାମୁଁଙ୍କ ମ୍ୟାରେଜ୍। ତ ମୁଁ ଯାଇକି ପହଞ୍ଚିବି, ପୁଣି ରେଡ଼ି ହେବି, ପୁଣି ବହୁତ ସାରା କାମ। ତ ମୁଁ ଟିକେ ମାର୍କେଟିଂ କରିସାରିଲା ପରେ ବାହାରିବି, ବସ୍ରେ ଯିବି। ତ ଆଜି ପୁଣି ବାହୁଡ଼ା ଥିଲା, ଆଉ ମୁଁ ଦେଖିପାରିବିନି, ମୁଁ ବି ରହିବିନି 3 ଦିନ। ଆଉ ମୋତେ ସେଥିପାଇଁ ବି ଜମାରୁ ବି ଭଲ ଲାଗୁନି। ମାମୁଁ ଘରକୁ ଯିବା ପାଇଁ ପଡ଼ିବ, ମାମୁଁଙ୍କ ମ୍ୟାରେଜ୍ ଯେତେବେଳେ ଅଛି। ସମସ୍ତେ ୱେଟ୍ କରିଛନ୍ତି, ମୋତେ ଫୋନ୍ କରି କରି ବି ମାନେ ମୁଣ୍ଡ ଖାଇସାରିଲେଣି। ଜଲ୍ଦି ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତ ମୁଁ ଟିକେ ମାର୍କେଟିଂ କାମ ସାରିଦିଏ, ତାପରେ ଯିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି, ମୁଁ କେମିତି ବନାଉଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ତ ମୁଁ ଆହୁରି ଭଲ କରିପାରିବି। ତେବେ ଆମେ ଘରକୁ ପଳେଇବି ମାର୍କେଟିଂ ସାରିକି, ପୁଣି ରେଡ଼ି ହେଇକି ଜିନିଷପତ୍ର ରେଡ଼ି କରିସାରିଲା ପରେ ମୋତେ ବସ୍ରେ ଯିବା ପାଇଁ ପଡ଼ିବ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ତ ମୁଁ ବସ୍ରେ ବସିଗଲାଣି, ଡାଡ଼ି ଆସିକି ଛାଡ଼ିଗଲେ। ମୁଁ ମାର୍କେଟିଂ ସାରିକି ଘରେ ପହଞ୍ଚିଛି। ମୋ ଦେହ ଏତେ ମାନେ ଖରାପ ହେଲା, ମୁଣ୍ଡ ବଥା, ପେଟ ପେନ୍, ଏତେ ମାନେ ସବୁ କିଛି କହିତେ ଗଲେ ମୋ ଦେହ ପୁରା ମାନେ ଏକଦମ ଖରାପ ହେଇଗଲା। ମୁଁ ରେଡ଼ି ହେଇକି ବି ବାହାରିକି ବି ଘରକୁ ପଳେଇ ଆସିଥିଲି। ତ ପୁଣି ରିଟର୍ଣ୍ଣ କରିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଚାଲି ଆସିଲି। ତ ମୁଁ ବହୁତ କାନ୍ଦି କୁଟିକି ମାନେ ହଇରାଣ ହେଇକି ଆସିଛି। ଆଉ ବସ୍ରେ ବୋରିଂ ଲାଗିବ, କ'ଣ କରିବ, ସେଥିପାଇଁ ମୁଁ ବସିକି ଭିଡ଼ିଓ କରୁଛି। ଏକାଟା ବି କ'ଣ କରିବି? ଘରୁ ଯାହା ଟିକେ କେତେବେଳେ କେହି ଫୋନ୍ କରୁଛନ୍ତି, ନହେଲେ ନାହିଁ। ତ ମୋତେ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। 2 ଘଣ୍ଟାର ଜର୍ଣ୍ଣି ପରେ ମୋତେ ଲାଗୁଛି ମୁଁ ବହୁତ ମାନେ କ'ଣ ତ କୁହନ୍ତି ସେଗୁଡ଼ା, ସଫର କରିକି ଆସିଲି ଯେମିତି, ସେମିତି ମୋତେ ଲାଗୁଥିଲା। ମୋତେ ମାନେ ଏକଦମ ଅଣନିଶ୍ୱାସ ଲାଗୁଥିଲା ବସି ବସି, ଏକାଟା ବି, ପୁଣି ଦେହ ଭଲ ନାହିଁ। ତ ମୁଁ ଆସିକି ଏଠି କିଛି ମିଠା କିଣିକି, କିଛି ଜିନିଷପତ୍ର କିଣି ସାରିକି ମୁଁ ୱେଟ୍ କରିଛି, ଭାଇମାନେ ଆସୁଛନ୍ତି, ଆସିଲେ ଯିବି। ଏଠି ଭାଇମାନେ ଆସିକି 5-10 ମିନିଟ୍ ମାନେ ପରେ ପହଞ୍ଚିଲେ। ସେତେବେଳେ 4ଟା, 4:30 ହେଲାଣି। ପୁଣି ଯାଇକି ରେଡ଼ି ହେବା, ଇଏ କରିବା, ମୋତେ ଏତେ ଭଲ ବି ଲାଗୁନି। ତ ଭାଇମାନେ ମୋତେ ଆଇସ୍କ୍ରିମ୍ କିଣିଦେଲେ, ମୁଁ ଟିକେ ଖାଇଦେଉଛି, ଆଉ ତାପରେ ଯିବା, ବାହାରିବା, ସ୍କୁଟିରେ ଯିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ଗଲେ ପୁଣି ମେଡ଼ିସିନ ଖାଇବି, ମୋ ଦେହ ମାନେ ପୁରା ଖରାପ ହେଲାଣି। ତ ଭିଡ଼ିଓକୁ ଦେଖୁଥାନ୍ତୁ ଆପଣମାନେ, ମୁଁ ଆଗ ପୁଣି ଭିଡ଼ିଓ ଦେଖେଇବି ଆହୁରି। ଆଜି ମାନେ ମୋ ସାଥ ବୋଧେ ସବୁ ଛାଡ଼ି ଦେଇଛନ୍ତି, ମୋ ସାଙ୍ଗରେ କେହି ନାହାନ୍ତି। ଲାଷ୍ଟରେ ଟ୍ରେନ୍ ବି ଆମକୁ ଧକ୍କା ଦେଲା। ଏଇ ଟାଇମ୍ରେ ଟ୍ରେନ୍ ଆସୁଛି, ପୁଣି ୱେଟ୍ କରିବା ପାଇଁ ପଡ଼ୁଛି। ମାନେ ଏମିତି ମୋତେ ଲାଗିଲାଣି, ଖାଲି ମୁଁ ଭିଡ଼ିଓ ବନେଇ ଦେଉଛି, ଏମିତି ଦେଖାଯାଉଛି, ବାକି ମୋ ଭିତରେ କ'ଣ ହେଉଛି ସେଇଟା ମୁଁ ଜାଣିପାରୁଛି। ନ୍ୟାଚୁରାଲ୍ ଜିନିଷ ଦେଖାଉଛି, ବାକି ମୋତେ ଟୋଟାଲି ବି ଭଲ ଲାଗୁନି। ମୁଁ ଯାହା ସେମିତି ଟିକେ ଟିକେ ଭିଡ଼ିଓ କରିଦେଉଛି। ତ ମୁଁ ସେ ଓହ୍ଲେଇ ଗଲିଣି, ଆଉ ମୁଁ ମୋ ମାଆକୁ ଘରେ ଖୋଜେ, ସମସ୍ତେ ରେଡ଼ି ହେଇଗଲାଣି ବି।
ବେ ଏଇଠି କରିବେ ତାଙ୍କର ଖାଇବା ନାଇଁ ସ, ଏଇଠି କରିବେ ନାଇଁ ସ।
କ'ଣ ଖିଆ?
ହେଁ।
ନା।
ଆଉ ଏଠି କିସ ହଉଛି?
ଏଇଠି।
ଆଉ କିସ କହୁଛି କି ମୁଁ? ସିଆଡ଼େ ଗଲ ସବୁ। ଏ ମା ସେମିତି ବସୁ ମୋ ପଛରେ କିଏ ବେଟା ମୋ ପଛରେ ଆସୁଛି। ମା, ମା ଲୋ। ଖାଲି ଦିଗ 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 ହଉଛି, ମତେ ଖାଲି ଇଏ ଲାଗିଗଲାଣି ମତେ। ଭାଇ, କେତେବେଳେ ଆଇଲୁ? ହେଁ, ଏ ଆଇଲୁ କେତେବେଳେ ନା? ଯା ବୁଲି ଯା, ମୁଁ ସିଆଡ଼େ ବୁଲିକି ଆସିବି। ଏଇଠି ତୋର ଖାଇବା ପିଇବା କରିବା ନାଇଁ ସୋନା? ଆ ତୋର ବ୍ୟାଗରେ କାହିଁ ନେଇକି ଆଇଲ ମା? ଛୋଟି କିଲୋ କିସ ପିନ୍ଧିବୁ ଏଇଟା ନା କିଛି ଅଲଗା ପିନ୍ଧିବୁ? ଆଉ ଗୋଟେ ଲେହେଙ୍ଗା ପିନ୍ଧିବୁ ବା? ଆଉ କିସ ରଖିଥିଲୁ? ଏଇ ୟାଙ୍କ ଘର ପାଇଁ, କଟନା ଘର ଏଇ ଇଏ।
କଟ ମାମା ହେଇ ତ ହେଇ ସେଠି ଗଲା ଇଟରୁ। ହେଲେ ଏଇଟା ଗୋଟେ କାହା ଛୁଆ?
ନା, ସେଟାର ଦୂରା ଦେଇ।
ସୁଇଟି।
ଖାଇବୁ ନା ଗରମ ଭାତ? ପଖାଳ।
ହାଏ ଫ୍ରେଣ୍ଡସ୍, ତ ମୁଁ ଟିକେ ପଖାଳ ଖାଇବା ପାଇଁ ବସିଲି, ବାକି ଭଲ ଲାଗିଲାନି, ଯାହା ଟିକେ ଖାଇଥିଲି। ଆଉ ମା ଟିକେ ଗରମ ପାଣି କରିକି ଦେଲା, ସେଇଟା ପିଇଲେ ମୋତେ ଟିକେ ଭଲ ଲାଗିବ ବୋଲି ମୁଁ ପିଉଥିଲି। ଆଉ ଫାଷ୍ଟ ଆମେ ଯାଇକି ପହଞ୍ଚି ମୁଁ ଫ୍ରେଶ୍ ହେଇକି ଗଲି, ଯେଉଁ ମାମାଙ୍କ ମ୍ୟାରେଜ୍ ଅଛି, ଆମେ ତାଙ୍କ ଘରୁ ଗଲେ। ମୁଁ ଯାହା ମିଠା ଆଉ ଯାହା ସବୁ ମମି ଦେଇଥିଲା, ସେ ଦେଇକି ଆସିଲେ। ଆଉ ଏଠି ଟିକେ ବସିଥିଲେ, ପୁଣି ବୋରିଂ ଲାଗିଲାଣି। ଆଉ ଛୁଆମାନେ ଆସିକି ଏଠି ସବୁ ଭିଡ଼ ହେଇଗଲେଣି, ମାନେ କିଏ ହେୟାର ଷ୍ଟାଇଲ୍ କରିବ, କ'ଣ କରିବ, ଆଉ ମୋର ବି କରିବାର ଅଛି। ତ ମୁଁ ଫାଷ୍ଟ ଛୁଆମାନଙ୍କର ସାରି ଦେଉଛି। ପୁଣି ବର୍ଷା ତ ଉଠେଇ ବସେଇ ଦେବନି। ତାର କରିସାରିଲେ, ଛୁଆମାନଙ୍କର କରିସାରିଲେ ମୁଁ ମୋର କରିବି। ମୋତେ ଏପଟେ ଟିକେ କଷ୍ଟ ବି ହେଉଛି, ଦେହ ବି ଭଲ ଲାଗୁନି, ବାକି କ'ଣ କରିବି, ଆସିଛି। ଆଉ ଟିକେ ଏନ୍ଜୟ ନ କଲେ, ସମସ୍ତଙ୍କ ସାଙ୍ଗେ ନ ମିଶିଲେ ପୁଣି ସମସ୍ତଙ୍କ ମନ କଷ୍ଟ ହେଇଯିବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ଆମେ ଏମିତି ଏନ୍ଜୟ କରୁଛେ। ପୁଣି ବାହାଘର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଥରେ ପୋଷ୍ଟ କରିବି ଅଲଗା ସେଟା, କାହିଁକିନା ଭିଡ଼ିଓ ନହେଲେ ବହୁତ ବଡ଼ ହେଇଯିବ। ଆଉ ଏଠି ଟିକେ ମେକଅପ୍ ଚାଲିଛି, କାହିଁକିନା ଆମେ ପୁଣି ବାହାରି ଯିବା। ଏମିତିରେ ତ ଲେଟ୍ ବି ହେଲାଣି, ମୋତେ ପୁଣି ରେଡ଼ି ହେବା ପାଇଁ ବି ଲେଟ୍ ଟାଇମ୍ ଲାଗିଯିବ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ସେଥିପାଇଁ ଟାଟା।